ଚାକିରିଆ ନେଉଥିଲେ ମାଗଣା ଚାଉଳ, ଧରା ପକାଇଦେଲା eKYC ଯାଞ୍ଚ। ଘର ଘର ବୁଲି ଦିଆଯାଉଛି ନୋଟିସ୍। ବାଲେଶ୍ୱର ବାଲିଆପାଳ ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକରୁ ଆସିଛି ସରକାରୀ ଚାକିରି କରିଥିବା କିଛି ଲୋକ କେମିତି ରାସନ କାର୍ଡ ହାତେଇଥିଲେ। ସୂଚନା ଅନୁସାରେ ଅସ୍ତରଙ୍ଗର 101 ଜଣ ଓ କାକଟପୁର ବ୍ଲକର 62 ଜଣ ସରକାରୀ ବେତନଭୋଗୀ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ଜାଲ ହିତାଧିକାରୀଙ୍କ ମଧ୍ୟରେ ଶିକ୍ଷକ, ପୋଲିସ ରହିଛନ୍ତି। eKYC ଯାଞ୍ଚ ବେଳେ ପ୍ରମାଣ ମିଳିବା ପରେ ସେମାନଙ୍କ ତାଲିକା ଧରି ଘର ଘର ବୁଲି ନୋଟିସ୍ ଦେଉଛି ପ୍ରଶାସନ। ତେବେ ଖୁବ୍ ଶୀଘ୍ର ଅଯୋଗ୍ୟମାନଙ୍କୁ ହଟାଇ ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଅସ୍ତରଙ୍ଗ ଯୋଗାଣ ନିରୀକ୍ଷକ।
ବର୍ତ୍ତମାନ ସୁଦ୍ଧା ଆସିଛି ଆମର ଅସ୍ତରଙ୍ଗର 62 ଜଣଙ୍କର ପରିବାର ଆସିଛି ସରକାରୀ କର୍ମଚାରୀ ହିସାବରେ, ଆଉ କାକଟପୁର 101 ଜଣଙ୍କର ଫ୍ୟାମିଲିର ଆସିଛି। ଇଏ ସେଇଟା ଭେରିଫାଇ କରିବେ, ଦେଖି ଭେରିଫିକେସନ୍ ପାଇଁ ଆସିଛି। ଭେରିଫିକେସନ୍ ହେଲା ପରେ ତାର ସତ୍ୟ ଜଣାପଡ଼ିବ, ତାର କେତେ ଜଣ କେତେ କାର୍ଡ଼ କଟୁଛି, କେତେ ରହୁଛି।
ସରକାରୀ ଚାକିରିଆ ରାସନ କାର୍ଡ ହାତେଇବା ପ୍ରସଙ୍ଗ ବାଲିଆପାଳରୁ ସାମ୍ନାକୁ ଆସିବା ପରେ ବାବୁଙ୍କ ଭିତରେ ଛନକା ପଶିଛି। ବେଆଇନ ଭାବେ ହାତେଇଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଅର୍ଥଦଣ୍ଡ ଗଣିବାକୁ ପଡ଼ିବ କି ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏସବୁ ଭିତରେ ଜାଲିଆତି କରି ରାସନ କାର୍ଡ ହାତେଇଥିବା ହିତାଧିକାରୀଙ୍କୁ ଧମକ ଦେଇଛନ୍ତି ବିଧାନସଭା ପବ୍ଲିକ ଅଣ୍ଡରଟେକିଂ କମିଟି ସଦସ୍ୟ। ଅନ୍ୟପଟେ ପୁଣି ଥରେ ତାଗିଦ କରିଛନ୍ତି ମନ୍ତ୍ରୀ।
ଯେଉଁମାନେ କେତେ ଯୋଉଠି ଯାହା ଅଛି, ସେ କରାପସନ୍ ଧୀରେ ଧୀରେ ହେଉଛି। We are trying a level best ଯୋଉଟାକି ଆମେ କରିପାରିବା। ମୋହନ ସରକାର ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେବ।
ସରକାରୀ କର୍ମଚାରୀ ହଉ କି ଟିଚର ହଉ କି ଅଧ୍ୟାପକ ହଉ, ଯିଏ ବି ହେଇଥାଉ, ଯିଏ ଏଭଳି ଅନ୍ୟାୟ କାମ କରୁଛନ୍ତି, ଯଦି ପ୍ରମାଣିତ ହୁଏ ସେ ତ ଦଣ୍ଡିତ ତ ହେବେ, ଏକାଥରେ ତାର କଷ୍ଟ ବି ଫେରେଇବେ।
ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ଅଛନ୍ତି, ମୁଁ ଆଗ ଅପିଲ କରୁଛି, ସମସ୍ତେ ଆଗ ସରେଣ୍ଡର କରିଯାଆନ୍ତୁ, କିଛି ଆକ୍ସନ୍ ନିଆଯିବନି, ସରେଣ୍ଡର କରିଯାଆନ୍ତୁ। ଆଉ ଯଦି ସରେଣ୍ଡର ନ କରିବେ ତ ଆକ୍ସନ୍ ନିଆଯିବ।
ଗୋଟିଏ କି ଦୁଇଟି ବ୍ଲକରେ ନୁହେଁ, ସାରା ରାଜ୍ୟରେ ସମାନ ଅବସ୍ଥା। ବହୁ ସଂଖ୍ୟାରେ ସରକାରୀ ଚାକିରିଆ ବର୍ଷ ବର୍ଷ ହେଲା ରାସନ କାର୍ଡ ହାତେଇ ଗରିବଙ୍କ ଚାଉଳ ଖାଇ ଆସୁଛନ୍ତି। କିନ୍ତୁ ସରକାର ବଦଳିବା ପରେ ଏଥିରେ ବ୍ରେକ୍ ଲାଗିବାକୁ ଯାଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।